ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାସନ କାର୍ଡ଼ରେ ଲାଗିଲା ପାଞ୍ଚଟି ନୂଆ ନିୟମ, କଟିଯାଇପାରେ ଆପଣଙ୍କର ରାସନ କାର୍ଡ଼। ତେବେ ଭାରତ ସରକାର ରାସନ କାର୍ଡ଼ ଧାରକମାନଙ୍କ ପାଇଁ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନଟି ପାଇପାରିବେ। ଏହା ଅଧୀନରେ ରାସନ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ଏବେ ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କେୱାଇସି ଅପଡେଟ୍ କରିବାର ସୁବିଧାଟି ପ୍ରଦାନ କରୁଛନ୍ତି। ରାସନ କାର୍ଡ଼ କେୱାଇସି ଅପଡେଟ୍ କରିବାର ଉପାୟଟି ହେଉଛି, ରାଜ୍ୟ ସରକାରଙ୍କ ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ରାସନ କାର୍ଡ଼ କେୱାଇସି ଅପଡେଟ୍ କରିବା ପାଇଁ ଲିଙ୍କ ଉପରେ କ୍ଲିକ୍ କରି ନିଅନ୍ତୁ। ୱେବସାଇଟ୍ ଲଗ୍ଇନ୍ କଲା ପରେ ରାସନ କାର୍ଡ଼ ସହିତ ଜଡ଼ିତ ସୂଚନା ମଧ୍ୟ ପୂରଣ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ଆପଣଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କର ବିବରଣୀ ଦିଅନ୍ତୁ ଏବଂ ଏହାପରେ ଆପଣଙ୍କର ରାସନ କାର୍ଡ଼ରେ ଇ କେୱାଇସି ହୋଇଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 19 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ତେବେ ମାଟ୍ରିକ ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ପ୍ରାୟ 13 ଦିନ ଧରି ଚାଲିବ ଏହି ଖାତା ଦେଖା ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାଙ୍କନ ପରେ ରେଜଲ୍ଟଟି ବାହାରିବ ବୋଲି ବୋର୍ଡ ସଭାପତି ନିହାର ମହାନ୍ତି କହିଛନ୍ତି। ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡର ପ୍ରେସମିଟ୍ରେ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ବିଏସ୍ଇର ସଭାପତି ଶ୍ରୀକାନ୍ତ ତରାଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଇପିଏଫ୍ରେ ବଡ଼ ପରିବର୍ତ୍ତନ, ଖାତାଧାରୀମାନଙ୍କୁ ମିଳିବ ଅଧିକ ପେନ୍ସନ୍। ତେବେ ହଜାର ହଜାର ଇପିଏଫ୍ ସଦସ୍ୟମାନଙ୍କ ପାଇଁ ଖୁସିର ଖବର ରହିଛି। ସୋମବାର ଦିନ ସରକାର ଘୋଷଣା କରିଛନ୍ତି, ଭାରତୀୟ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ଅଧିକ ପେନ୍ସନ୍ ପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ 21,885 ଟଙ୍କା ପେନ୍ସନ୍ ପେମେଣ୍ଟର ଅର୍ଡର ପ୍ରକ୍ରିୟାକରଣ କରାଯାଇଅଛି। ସେମାନେ ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ଯୋଗ୍ୟ ହେବା ପାଇଁ 1.65 ଲକ୍ଷ ଯୋଗ୍ୟ ସଦସ୍ୟମାନଙ୍କୁ ଅତିରିକ୍ତ ପରିମାଣର ଯୋଗଦାନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଶ୍ରମ ଏବଂ ନିଯୁକ୍ତି ରାଜ୍ୟ ମନ୍ତ୍ରୀ ଲୋକସଭାର ଏକ ପ୍ରଶ୍ନ ଉତ୍ତରର ଅଧିବେଶନରେ ଏହି ଅପଡେଟଟି ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଘରୁ 8 କୋଟି ଟଙ୍କା ହେଲା ଜବତ। ତେବେ ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲାର ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଘରେ ଚଢ଼ାଉ ହୋଇଛି। ଏଥିରେ ଉଦ୍ଧାର ହୋଇଥିବା ସମ୍ପତ୍ତି ବିଷୟରେ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଖରୁ 8.36 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ କରାଯାଇଅଛି। ଏଥିରେ 52ଟି ଜମି ରହିଛି। ଶିକ୍ଷକଙ୍କ ନାମ ହେଉଛି ସୁରେଶ ସିଂ ଭଦୌରିଆ। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷା ଧରପଗଡ଼, ଆଦାୟ ହେଲା ପ୍ରବଳ ଅର୍ଥର ଜରିମାନା। ତେବେ ରାଜ୍ୟରେ ଜାରି ରହିଛି ସଡ଼କ ସୁରକ୍ଷା ସପ୍ତାହ। ନିୟମ କଡ଼ାକଡ଼ି ଲାଗୁ କରାଯିବା ଆଧାରରେ ଭଦ୍ରକ ସହରର ଆରଡି ଛକରେ ଚାଲିଛି ଜୋରଦାର ଧରପଗଡ଼। ଫଳରେ ଏହି ଧରପଗଡ଼ ଅନୁଯାୟୀ କରାଯାଇ ବିପୁଳ ପରିମାଣର ଜରିମାନା ଆଦାୟ କରାଯାଇଅଛି। ସୂଚନା ଥାଉ କି, ବିନା ହେଲମେଟରେ 21ଟି, ଦ୍ରୁତ ବେଗରେ ଗାଡ଼ି ଚାଳନା 4ଟି, ଓଭରଲୋଡରେ 3 ଜଣିଆ ଗାଡ଼ି ଚାଳନା କେସ ଚିହ୍ନଟ କରାଯାଇ ଏବେ ଚାଲାଣ କରାଯାଇଅଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଙ୍ଗବଜାର ନିକଟରେ କୁଆଖାଇ ନଦୀରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ଥିବାବେଳେ ପାଣିରେ ବୁଡ଼ ଦେଇ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ମୃତ ଛାତ୍ର ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଷ୍ଟ୍ରାଇକ୍ କରିଥିବା ବିମାନ ହେଲା ଦୁର୍ଘଟଣା। ତେବେ ମଧ୍ୟପ୍ରଦେଶର ଶିବପୁରୀ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନା ଲଢୁଆ ବିମାନ ମିରାଜ 2000। ନିୟମିତ ଅଭ୍ୟାସ ପରେ ଏ କ୍ଷେତ୍ରରେ ବିମାନଟି ଖସି ପଡ଼ିଥିବାର ସୂଚନା ମିଳିଛି। ବିମାନ ତଳକୁ ଖସିବା ପୂର୍ବରୁ ଦୁଇଟି ପାଇଲଟ ସୁରକ୍ଷିତ ଏଥିରୁ ବାହାରି ଯିବା ପରେ ସକ୍ଷମ ହୋଇଛନ୍ତି। ନିଆଁ ଲାଗିବା ପୂର୍ବରୁ ପାଇଲଟ ବିମାନକୁ ଆବାସିକ ଅଞ୍ଚଳରୁ ଦୂରରେ ରଖିବାରୁ ଏହାର ନିକଟବର୍ତ୍ତୀ ଘରଗୁଡ଼ିକରେ କୌଣସି କ୍ଷତି ମଧ୍ୟ କରିନଥିଲେ।
ପରବର୍ତ୍ତୀ ଖବର, ମାସିକ 1200 ଟଙ୍କା ନିବେଶ କଲେ ଏତିକି ବର୍ଷ ପରେ ମିଳିବ 3,90,548 ଟଙ୍କା। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠାରୁ ଭରସାଯୋଗ୍ୟ ବ୍ୟାଙ୍କ। ଏହା ଗ୍ରାହକମାନଙ୍କର ସଞ୍ଚୟ ଯୋଜନାଗୁଡ଼ିକ ସଞ୍ଚାଳିତ କରିଥାଏ। ଏହି ବିଶେଷ ଯୋଜନାଗୁଡ଼ିକ ମଧ୍ୟରୁ PF ଯୋଜନା ନିବେଶକମାନଙ୍କୁ ଅଧିକ ସୁରକ୍ଷିତ ଏବଂ ଅଧିକ ରିଟର୍ଣ୍ଣ ସହିତ ଅନେକ ଲାଭ ପ୍ରଦାନ କରିଥାଏ। ଏହି ଯୋଜନା ଇନକମ୍ ଟ୍ୟାକ୍ସ ଛାଡ଼, ଆକର୍ଷଣୀୟ ସୁଧ ଏବଂ କମ୍ପାଉଣ୍ଡିଂ ଭଳି ଲାଭ ପ୍ରଦାନ କରିଥାଏ। ଏହି ଯୋଜନାରେ ନିବେଶର ଆରମ୍ଭ ସର୍ବନିମ୍ନ 500ରୁ ଅଧିକ କରାଯାଏ ଏବଂ ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ନିବେଶ କରିପାରିବେ। ପରବର୍ତ୍ତୀ ଖବର, ଏ ବର୍ଷ ଦୋଳ ପୂର୍ଣ୍ଣିମାରେ ପଡ଼ିବ ଚନ୍ଦ୍ରଗ୍ରହଣ। ତେବେ ପ୍ରତ୍ୟେକ ବର୍ଷ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ବିଷୟରେ ଜ୍ୟୋତିର୍ବିଦମାନେ ବର୍ଷ ଆରମ୍ଭ ହେବା ପୂର୍ବରୁ ଆକଳନ କରିଥାନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚ 14 ତାରିଖ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହା ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ବ୍ଲଡ୍ ରେଡ୍ ବା ଗାଢ଼ ନାଲି ରଙ୍ଗର ଚନ୍ଦ୍ର ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ। ତେବେ ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ପ୍ରାୟ 13 ଦିନ ଧରି ମାଟ୍ରିକ ପରୀକ୍ଷା ଖାତା ଦେଖା ଚାଲିବ। ତାପରେ ରେଜଲ୍ଟ ମଧ୍ୟ ବାହାରିବ। ଗୁରୁବାର ବୋର୍ଡ଼ ସଭାପତି ନିହାର ମହାନ୍ତି ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, UPI ୟୁଜର୍ସମାନଙ୍କ ପାଇଁ ବଡ଼ ଖବର। ଏହି ଦିନ ବନ୍ଦ ରହିବ UPI service. ତେବେ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏବେ ବଡ଼ ଖବର ରହିଛି। ଯଦି କାହାକୁ ଟଙ୍କା ପଠାଇବାକୁ ଚାହାନ୍ତି କିମ୍ବା ଆପଣଙ୍କର ଫୋନରେ ଇଣ୍ଟରନେଟ୍ କାମ କରୁନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ସେବାର ଲାଭଟି ଉଠାଇ ପାରିବେ। କିନ୍ତୁ ଯଦି ଆପଣ UPI ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଜାଣି ରଖିବା ଉଚିତ। ଦେଶର ଏକ ବଡ଼ ଘରୋଇ ବ୍ୟାଙ୍କ ଏହି ସପ୍ତାହରେ କିଛି ଘଣ୍ଟା ପାଇଁ ନିଜର UPI ସେବା ବନ୍ଦ ରଖିଥିବେ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଜାଡ଼ ଗାୟବ, 10ଟି ସହରରେ 35 ଡିଗ୍ରୀ ଡେଇଁଲା ପାରଦ। ତେବେ ଫେବୃଆରୀ ଆରମ୍ଭରୁ ଲଗାତାର ଉପର ମୁହାଁ ପାରଦ। ସପ୍ତାହରୁ ଅଧିକ ସମୟ ହେଲା ତାତି ବଢ଼ିଥିବା ବେଳେ 36 ଡିଗ୍ରୀ ଛୁଇଁଛି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ତାତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାତି ବୃଦ୍ଧି ପାଉଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ପ୍ରଦାନ କରିଛି। ଗତକାଲି 10ଟି ସହରରେ 35 ଡିଗ୍ରୀ ଉପରେ ରହିଥିଲା ପାରଦ। ମାଲକାନଗିରି ଏବଂ ବଲାଙ୍ଗୀରରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ମାତ୍ର ଏତିକି ଟଙ୍କା ଦେଲେ ବର୍ଷ ସାରା ଟୋଲ୍ ଟ୍ୟାକ୍ସ ଛାଡ଼। ତେବେ ଯଦି ଆପଣ ପ୍ରାୟତଃ ଜାତୀୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଭଲ ଖବର ରହିଛି। ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତମାନଙ୍କ ପରିବାର ଏବଂ ଗାଡ଼ି ମାଲିକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାର ଏକ ବର୍ଷ ଟୋଲ୍ ପାସ୍ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ପାସ୍ ପାଇଁ ଆପଣଙ୍କୁ କେବଳ 3000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାରବାଟୀ ମ୍ୟାଚ୍ ପାଇଁ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ତେବେ ରବିବାର କଟକସ୍ଥିତ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଦଳ 7 ତାରିଖରେ ଭୁବନେଶ୍ୱର ପହଞ୍ଚିବେ, 8 ତାରିଖରେ ଅଭ୍ୟାସ କରିବେ, ସୋମବାର ଭୁବନେଶ୍ୱର ଛାଡ଼ିବେ। ତେଣୁ ଏହି 4 ଦିନ ଟ୍ୱିନ୍ ସିଟିରେ ପୋଲିସର କଡ଼ା ପହରା ରହିବ। ଖେଳାଳି ଏବଂ ଷ୍ଟାଡିୟମରେ ସୁରକ୍ଷା ପାଇଁ 50ଟି ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସୁରକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ 200 ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇ ଦଳର ଖେଳାଳି ରାଜଧାନୀରେ ପହଞ୍ଚିବା ପୂର୍ବରୁ ଗୁରୁବାର Commissionerate Police traffic wing, security wing, intelligence wing ଏବଂ କ୍ୟାଡେଟ୍ ରିହର୍ସାଲ କରାଯିବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ସରକାର ସମୟରେ ଆଉ ଏକ ଯୋଜନାର କପି ପେଷ୍ଟ କଲେ ମୋହନ ମାଝୀ। ତେବେ ନବୀନ ସରକାରଙ୍କ ସମୟରେ ଯୋଜନା ପୁଣି ଥରେ କପି ପେଷ୍ଟ ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳି ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ହେଲେ ରାଜ୍ୟ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ପଦାରେ ପଡ଼ିଲା। ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତୁଳନାରେ 75% ଅନୁଦାନ କମାଇ ବିକାଶରେ ବ୍ରେକ୍ ଲଗାଇବାକୁ ଉଦ୍ୟମ ହୋଇଥିବା କହିଛି ବିଜେଡି। ପୁରୁଣା ଯୋଜନାରେ ଖାଲି ଚେହେରା ବଦଳିଅଛି, ହେଲେ ଟଙ୍କା ଏବଂ ଜମି କମିଯାଇଅଛି।
ଗାଁରେ ବିଭିନ୍ନ ବିକାଶମୂଳକ ଯୋଜନା ଲାଗି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ ହେଲା, ତାହା ସତ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସମୟରେ ଆମ ଗାଁ ଆମ ବିକାଶ ଯୋଜନାରେ ତାହା ଚାଲୁଥିଲା। ପରବର୍ତ୍ତୀ ଖବର, ସାବଧାନ, ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ି ପାରିବନି ଗାଡ଼ି। ତେବେ ମୋଟରଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ରାଜ୍ୟରେ ପଞ୍ଜୀକୃତ ହୋଇଛି ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା। ପ୍ରଥମ ଦିନରେ 73 ଗାଡ଼ି ଯାଞ୍ଚ କରାଯାଇଅଛି। ରାଜ୍ୟରେ ପ୍ରଥମ ଥର କଟକରେ ଆରମ୍ଭ ହୋଇଥିବା ଏଟିଏସ୍ ବ୍ୟବସ୍ଥାରେ ଗତକାଲିଠାରୁ ତ୍ରୁଟିଶୂନ୍ୟ ପରୀକ୍ଷା କରାଯାଇଅଛି। 4 ଚକିଆରୁ 10 ଚକିଆ ଗାଡ଼ି ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛି। ପ୍ରଥମ ଦିନରେ ପରିବହନ କମିଶନର ଅମିତାଭ ଠାକୁର ନରାଜସ୍ଥିତ ଏହି କେନ୍ଦ୍ର ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ମୁଦ୍ରାନୀତି ବୈଠକ, 25% ଖସିପାରେ ରେପୋ ରେଟ୍। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି କମିଟି ବୈଠକ ବୁଧବାର ଦିନ ଆରମ୍ଭ କରାଯାଇଅଛି। 7 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏହି ବୈଠକ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ବୈଠକରେ ରେପୋ ରେଟ୍ ହାର ନେଇ ନିଷ୍ପତ୍ତି ହେବ। ଶ୍ରୀ ମଲହୋତ୍ରା ପ୍ରଥମ ଥର ଲାଗି ଏହି ବୈଠକରେ ଅଧ୍ୟକ୍ଷତା କରିବେ। ସୂଚନାଯୋଗ୍ୟ, ଆରବିଆଇ ଜାନୁଆରୀ 2023ରୁ ରେପୋ ରେଟ୍କୁ 6.5% ସ୍ତରରେ ଅପରିବର୍ତ୍ତିତ ରଖିଛି। ବ୍ୟାଙ୍କ ଅଫ୍ ଆମେରିକା ସିକ୍ୟୁରିଟି ବା ବୋଏଫାସ୍ ଇଣ୍ଡିଆର ଅର୍ଥନୀତିଜ୍ଞ ରାହୁଲ ବଜରିଆ ଏବଂ ଏଲୋରା ସିକ୍ୟୁରିଟିଜ୍ର ଅର୍ଥନୀତିଜ୍ଞ ଗରିମା କପୁର ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ ହେବା ନେଇ ଅନୁମାନଟି କରିଛନ୍ତି। ପରବର୍ତ୍ତୀ ଖବର, କୃଷି ଋଣ ଉପରେ 3% ସୁଧ ରିହାତି। ତେବେ ଚାଷୀ ଏବଂ ଚାଷ ପାଇଁ ସରକାର ସର୍ବଦା ତତ୍ପର। ଦେଶର କୃଷି ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାକୁ ବ୍ୟବହାର କରି ଚାଷ କାମ ପାଇଁ ଅଧିକରୁ ଅଧିକ ଉତ୍ସାହିତ ହେଉଛନ୍ତି। ନିକଟରେ ବଜେଟ୍ ମଧ୍ୟ ଘୋଷଣା କରାଯାଇଛି, ଯେଉଁଠି ଚାଷୀମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଚାରିଧାମ ଯାତ୍ରା। ଆଗାମୀ ସପ୍ତାହରୁ ରେଜିଷ୍ଟ୍ରେସନ, ଏଥର ମିଳିବନି ଭିଆଇପି ସୁବିଧା। ତେବେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା 2025 ନିମନ୍ତେ ଆଗାମୀ ସପ୍ତାହରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ଯାତ୍ରାର ପ୍ରଥମ ମାସରେ କୌଣସି ଯାତ୍ରୀଙ୍କୁ ଭିଆଇପି ସୁବିଧା ମିଳିବ ନାହିଁ। ଅର୍ଥାତ୍ କୌଣସି ଭକ୍ତଙ୍କୁ ଭିଆଇପି କ୍ୱାର୍ଟର ଅଥବା ବିଭିନ୍ନ ବ୍ୟବସ୍ଥା ଉପଲବ୍ଧ କରାଯିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।